ଏଥର ଝାରସୁଗୁଡାବାସୀ ରେକର୍ଡ ମାର୍ଜିନରେ ଗୋଟେ ଇତିହାସ ସୃଷ୍ଟି କରିବେ ଏବଂ ଜୁନ୍ 4 ତାରିଖ ଶଙ୍ଖ ବାଜିବ ଏବଂ ଉପରେ ବି ବାଜିବ ଆଉ ତଳେ ବି ବାଜିବ। ବହୁତ ଖୁସି ଲାଗୁଛି, ବହୁତ ଖୁସି ଅଛି। ଆପଣ ଦେଖିପାରିବେ କର୍ମୀଙ୍କ ଭିତରେ ଉତ୍ସାହିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ଆଜି ମୁଁ ମୋ ପରିବାର ପାଖକୁ ବାପସ ଆସିଛି। ଆପଣ ଦେଖିପାରିବେ ଯେଉଁପରି ଭାବରେ ମୋ ଲୋକମାନଙ୍କ ଭିତରେ ଖୁସି ଅଛି, ମୋତେ ବହୁତ ଭଲ ଲାଗୁଛି ଏବଂ ଆଗାମୀ ଦିନରେ ମଧ୍ୟ ବହୁତ ମାର୍ଜିନରେ ଆମେ ବିଜୟ ଲାଭ କରିବୁ।
ପୁଣି ଥରେ ସେଇ ପୁରୁଣା ପ୍ରତିଦ୍ୱନ୍ଦ୍ୱୀ ସାମ୍ନାରେ, ଏଥର କ'ଣ
ଯିଏ ଆସୁଛୁ ଆସନ୍ତୁ, ଆମକୁ କିଛି ଫରକ ପଡ଼ୁନି। ଆମର ମୁଦ୍ଦା ହେଉଛି ବିକାଶ। ଆମ ହାତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତ ଅଛି, ତାଙ୍କର କର୍ମ ଅଛି, ଆଉ କାହାକୁ ଡର ଲାଗିବା ଦରକାର ନାହିଁ।
ପ୍ରସାର ପ୍ରଚାର କ'ଣ ରହିବ?
ଆମେ 365 ଦିନ ଆମେ ଲୋକସେବାରେ ନିଯୁକ୍ତି ରଖୁଛୁ ନିଜକୁ। ଆମକୁ ଆମେ ସବୁବେଳେ ସବୁ ରଣନୀତିରେ ଆମେ ପ୍ରସ୍ତୁତ ଅଛୁ। ଏଥର ଝାରସୁଗୁଡାବାସୀ ରେକର୍ଡ ମାର୍ଜିନରେ ଗୋଟେ ଇତିହାସ ସୃଷ୍ଟି କରିବେ ଏବଂ ଜୁନ୍ 4 ତାରିଖ ଶଙ୍ଖ ବାଜିବ ଏବଂ ଉପରେ ବି ବାଜିବ ଆଉ ତଳେ ବି ବାଜିବ।
ଜୁନ୍ 4 ତାରିଖରେ ଦୀପାଳି ରେକର୍ଡ ଭାଙ୍ଗିବେ?
ନିଶ୍ଚିତ ଭାବରେ ଭାଙ୍ଗିବେ।